ନିର୍ବାଚନୀ ବର୍ଷରେ ଦଳବଦଳ ରାଜନୀତି କିଛି ନୂଆ କଥା ନୁହେଁ। ଟିକେଟ୍ ନ ମିଳିବାରୁ ନେତା ଦଳ ଛାଡୁଥିବା ଚିତ୍ର ସବୁବେଳେ ଦେଖିବାକୁ ମିଳୁଛି। ହେଲେ ବିଜେପି ଟିକେଟ୍ ପାଇବା ପରେ ବି ଦଳ ଉପରେ ଅସନ୍ତୁଷ୍ଟ ହୋଇ ବିଜେପିର ବିଧାୟକ ପ୍ରାର୍ଥୀ ବିଜେଡିରେ ଯୋଗଦେବା ନେଇ ହଟଚମଟ ସୃଷ୍ଟି ହୋଇଛି। ତିନି ତିନି ଜଣ ହେଭିୱେଟ୍ ବିଜେପି ନେତା ବିଜେଡିରେ ଯୋଗ ଦେଇଥିବା ବେଳେ ବିଜେଡି କହିଛି, 10ରୁ 12 ଜଣ ବିଜେପି ବିଧାୟକ ପ୍ରାର୍ଥୀ ବିଜେଡି ସହ ଯୋଗାଯୋଗରେ ଅଛନ୍ତି।
ବିଜେଡିରେ ବିଜେପି ପ୍ରାର୍ଥୀ, ଟିକେଟ୍ ପରେ ବି ଦଳ ଛାଡ଼ିଲେ।
I am very glad that Sri Tushar Kanti Behera, senior BJP leader from Kakatpur, is joining the Biju Janata Dal today. I welcome him. He will strengthen the party.
ନବୀନ ନିବାସରେ ଆଜିର ଏହି ମିଶ୍ରଣ ପର୍ବ ଦଳବଦଳ ରାଜନୀତିକୁ ନେଇ ଏକ ଭିନ୍ନ ସନ୍ଦେଶ ଦେଉଥିଲା। କାହିଁକି ନା କାକଟପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତି ବେହେରା ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଟିକେଟ୍ ମିଳିବା ପରେ ବି ଦଳୀୟ ଏଜେଣ୍ଡା ଓ ବିଜେପି ନେତାଙ୍କ ଆଭିମୁଖ୍ୟ ଉପରେ ଅସନ୍ତୁଷ୍ଟ ହୋଇ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ।
ଗତ ନୟାଗଡ଼ ନିର୍ବାଚନୀ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣରେ ମୁଁ ଅଭିଭୂତ ହୋଇଛି ଏବଂ ମୁଁ ଦୃଢ଼ୀଭୂତ ହୋଇଛି ଯେ ଆଗାମୀ ଦିନରେ ସବୁ ଜାଗାରେ କାର୍ଯ୍ୟ କରିବା ପାଇଁ, ଦେଶରେ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ଆମର ମୁଖ୍ୟମନ୍ତ୍ରୀ ହିଁ କେବଳ ତାକୁ ପହଞ୍ଚାଇ ପାରିବେ।
ଦଳବଦଳର ଏ ଚିତ୍ର ଭିତରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପିର 10ରୁ 12 ଜଣ ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ବିଜେଡିରେ ମିଶିବା ପାଇଁ ଯୋଗାଯୋଗ କରୁଛନ୍ତି। ଯଦି ଏଭଳି ହୁଏ, ନିର୍ବାଚନୀ ବର୍ଷରେ ଏହା ବିଜେପିର ମିଶନ 120 ପାଇଁ ଏକ ବଡ଼ ଅଡୁଆ ହେବା ସୁନିଶ୍ଚିତ।
10ରୁ 12 ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଟିକେଟ୍ ମିଳିଛି, ସେମାନେ ମଧ୍ୟ ଅବିକା ବିଜୁ ଜନତା ଦଳ ସହିତ କଥାବାର୍ତ୍ତା ହେଉଛନ୍ତି। କହୁଛନ୍ତି, ଆଜ୍ଞା, ଆମେ ସେଇ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି ଆଉ ଟିକେଟକୁ ଛାଡ଼ିକିରି ବିଜୁ ଜନତା ଦଳରେ ଆସିକି ମିଶିବୁ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ଯେଉଁ ମିଥ୍ୟା ପ୍ରତିଶ୍ରୁତି ରହିଛି, ଏହା ପଦାରେ ପଡ଼ିଛି।
ନବୀନ ବାବୁ କେଉଁଭଳି ପ୍ରଲୋଭନ ଦେଖାଉଛନ୍ତି, ତାଙ୍କ ଦଳର ନେତାମାନେ କେଉଁଭଳି ଭାବରେ ସେଠି ତାଙ୍କୁ ପ୍ରଲୋଭିତ କରେଇ ତାଙ୍କୁ ନେଉଛନ୍ତି, ନବୀନ ବାବୁ ତାର ଉତ୍ତର ଦେଇପାରିବେ।
ପୂର୍ବରୁ ଆନନ୍ଦପୁରର ବିଜେପି ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ଓ ବିଜେପୁରରେ ବିଜେପି ଟିକେଟ୍ ରେସ୍କୁ ନେଇ ଚର୍ଚ୍ଚାରେ ଥିବା ସୁଭାଷ ଚୌହାନ ବିଜେପି ଛାଡ଼ି ବିଜେଡିରେ ମିଶି ସାରିଛନ୍ତି। ଆଉ ଟିକେଟ୍ ମିଳିବା ପରେ ବି କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିବା ଓ ବିଜେପି ନେତାଙ୍କ ଉପରେ ବର୍ଷିବା ବିଜେପି ପାଇଁ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।